ବନ୍ଧୁଗଣ ନମସ୍କାର। ମୁଁ ଡକ୍ଟର ସୁମିତ୍ରା ମିଶ୍ର। ସ୍ମୃତି ସାନ୍ତ୍ୱନାର 44ତମ ଡିଜିଟାଲ ସାହିତ୍ୟ ଆସରରେ ଯୋଗଦାନ କରିଥିବା ସମସ୍ତ ସୁଧୀ ସାରସ୍ୱତ ସାଧନାରତ ରସଗ୍ରାହୀ ସାହିତ୍ୟ ଆତ୍ମାଙ୍କୁ ମୋର ବିନମ୍ର ପ୍ରଣାମ ଜଣାଇ ଏହି ଆସରର ସଂକ୍ଷିପ୍ତ ସମୀକ୍ଷା ପ୍ରଦାନ କରିବାକୁ ଯାଉଛି। ମୁଁ ଡକ୍ଟର ସୁମିତ୍ରା ମିଶ୍ର, ସ୍ମୃତି ସାନ୍ତ୍ୱନା ପତ୍ରିକାର ସହ ସମ୍ପାଦିକା। ସର୍ବପ୍ରଥମେ ମୋର ହାର୍ଦ୍ଦିକ କୃତଜ୍ଞତା ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା ମୋର ବଡ଼ ଭଉଣୀ ସବିତାରାଣୀ ବେହେରାଙ୍କୁ, ଯିଏ ମୋତେ ଏହି ଦାୟିତ୍ୱ ସମ୍ପାଦନ କରିବା ପାଇଁ ଯୋଗ୍ୟା ମନେ କରିଛନ୍ତି। ଏହା ପୂର୍ବରୁ ମୋର ସମ୍ମାନନୀୟ ସୁସାହିତ୍ୟିକା ବଡ଼ ଭଉଣୀ ସଂଯୁକ୍ତା ରାଉତ ଏହି ସମୀକ୍ଷା ପ୍ରଦାନ କରି ତାଙ୍କର ଚମତ୍କାର ବ୍ୟାଖ୍ୟାନ ଦ୍ୱାରା ଶ୍ରୋତୃମଣ୍ଡଳୀକୁ ମୁଗ୍ଧ କରିପାରିଥିଲେ। ମୁଁ ତାହା କରିପାରିବି କି ନା ଜାଣେନା, ମାତ୍ର ଏତିକି ଜାଣେ, ଈଶ୍ୱର ପାଞ୍ଚ ଆଙ୍ଗୁଠିକୁ ସମାନ କରିନଥିଲେ ବି ସମସ୍ତଙ୍କୁ ନିଜ ନିଜର ସ୍ଥାନରେ ଅପରିହାର୍ଯ୍ୟ କରିଛନ୍ତି। ତେଣୁ ମୁଁ ମୋର ସାଧ୍ୟ ମୁତାବକ ଏହି ସାହିତ୍ୟ ଆସରର ସମୀକ୍ଷା କରିବାକୁ ଚେଷ୍ଟା କରିବି। ଆସରର ପ୍ରାରମ୍ଭରେ ସବିତା ଅପାଙ୍କ ଭାବପୂର୍ଣ୍ଣ ଅଭିଭାଷଣ ଆପଣମାନେ ଶୁଣି ଆସୁଛନ୍ତି। ସେ ନିଜର ସ୍ୱଭାବ ସୁଲଭ ସ୍ନେହମୟୀ କଣ୍ଠରେ ଆସର ସମ୍ବନ୍ଧରେ ପ୍ରାକ୍ ସୂଚନା ଦେଇ ଏହାର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି। ଆସରର ଆୟୋଜିକା ରୂପେ ଏହା ତାଙ୍କର କର୍ତ୍ତବ୍ୟ, ଯାହା ସେ କରିଆସୁଛନ୍ତି। ନିଜର ନମ୍ର, ନିରୀହ, ମମତା ବଳା ମମତାର ଡୋରରେ ସମସ୍ତଙ୍କୁ ବାନ୍ଧି ରଖି ଆମେରିକାଠୁ ଦିଲ୍ଲୀ, ବଲାଙ୍ଗୀରଠୁ ବାଲେଶ୍ୱର, ରାଉରକେଲାଠୁ ବ୍ରହ୍ମପୁର ଆଦି ବିଭିନ୍ନ ସ୍ଥାନରୁ ସାହିତ୍ୟିକାମାନଙ୍କୁ ନିଜର ପତ୍ରିକା ଓ ଡିଜିଟାଲ ଆସରରେ ଯୋଗ ଦେବାର ପ୍ରେରଣା ଯୋଗାଇ ଆସିଛନ୍ତି। ଏହା ଅତ୍ୟନ୍ତ ପ୍ରଶଂସନୀୟ। ଆମେମାନେ ସମସ୍ତେ ଏଠାରେ ଯୋଡ଼ି ହୋଇଛେ ତାଙ୍କରି ସାହିତ୍ୟ ଅନୁରାଗ ସକାଶେ। ତେଣୁ ତାଙ୍କୁ ମୋର ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ତାଙ୍କର ଏହି ସାହିତ୍ୟିକ ପ୍ରୟାସ ସୁନ୍ଦରରୁ ସୁନ୍ଦରତର, ମଧୁରରୁ ମଧୁରତର ହେଉ, ଏହା ହିଁ କାମନା। ସାହିତ୍ୟ ଆସରର ପ୍ରାରମ୍ଭରେ ପୁଷ୍ପଲତା ମିଶ୍ର ବ୍ରହ୍ମପୁରରେ ଥାଇ ଆମକୁ ତାଙ୍କର ସୁଲଳିତ କଣ୍ଠରେ ଶୁଣାଇଛନ୍ତି ଏକ ଜଗନ୍ନାଥ ଜଣାଣ, ଯେଉଁଠି ସେ ନିଜକୁ ଗୋଟିଏ ଶିଶୁ ମନେକରି ସୁକୁମାର ହୃଦୟରେ ଶ୍ରଦ୍ଧା, ଭକ୍ତି, ସତ୍ଚିନ୍ତା, ସତ୍ଜ୍ଞାନ ଭରିଦେବା ପାଇଁ ଈଶ୍ୱରଙ୍କୁ ମିନତି କରିଛନ୍ତି। ତାଙ୍କ ଗୀତଟି ମନେ ପକାଇ ଦେଇଛି ସ୍କୁଲ ବେଳେ ଆମେମାନେ ବୋଲୁଥିବା ଜଣାଣ, ଆହେ ଦୟାମୟ ବିଶ୍ୱବିହାରୀ, ଯାହାକି ପ୍ରତ୍ୟେକ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କର ନୈତିକ ଆଧାର ହୋଇଆସିଛି। ଧନ୍ୟବାଦ ଭଉଣୀ ପୁଷ୍ପଲତା, ତୁମ ଜଣାଣଟି ଆନ୍ତରିକତା ଓ ଭକ୍ତି ଭାବରେ ରସାୟିତ ହୋଇ ହୃଦୟକୁ ଛୁଇଁଗଲା। ତାପରେ ଆମେ ଶୁଣିଲୁ ଭୁବନେଶ୍ୱରରୁ ମାଧୁରୀ ପଟ୍ଟନାୟକ ଓ ଯାଜପୁରରୁ ଦାମୋଦର ଦାସ ଭାଇଙ୍କର ନବବର୍ଷକୁ ସମର୍ପିତ ଦୁଇଟି କବିତା, ନବବର୍ଷ ହେଉ ଶୁଭଙ୍କର, ଆସ ଆସ ନୂଆବର୍ଷ। ବହୁତ ସୁନ୍ଦର ଭାବର କବିତା ଦୁଇଟି। ଏଥିରେ ହାପି ନ୍ୟୁ ଇୟର୍ର ଜଣାଇବା ବେଳେ ଆମେ ଯେପରି ଶୁଭେଚ୍ଛା ଜଣାଇଥାଉଁ, ସେହି ରୀତିରେ ସେହି ଢଙ୍ଗରେ ନବବର୍ଷ ପାଇଁ ଶୁଭେଚ୍ଛା ଜଣାଯାଇଛି ଗୋଟିଏ ଗୀତି କବିତା ସ୍ୱରରେ। ମାଧୁରୀ ପଟ୍ଟନାୟକ କହିଛନ୍ତି, ଅତୀତର ତିକ୍ତ ଅନୁଭୂତିକୁ ଭୁଲି ନବବର୍ଷରେ ନୂତନ ଉଲ୍ଲାସ ନେଇ ଗୋଲାପ ପରି ଫୁଟି ଧରାକୁ ଆମେ ସୁବାସିତ କରିବା। ଦାମୋଦର ଭାଇ କହିଛନ୍ତି, ଠିକ୍ ଗଙ୍ଗାଧର ମେହେର ଓ ମଧୁସୂଦନ ରାଓଙ୍କ ବାଣୀ ପରି, ସୁଧାମୟ ହେଉ ପୃଥ୍ୱୀ, ମଧୁମୟ ହେଉ, ଦୁଃଖ ଓ ଭୟର ଅନ୍ତ ହେଉ, ଜ୍ଞାନ ଓ ଜ୍ୟୋତିର ପ୍ରକାଶ ହେଉ। ନବବର୍ଷର ଆପଣ ଦୁହିଁଙ୍କର ନବବର୍ଷର ଏହି ହୃଦୟଗ୍ରାହୀ ଶୁଭେଚ୍ଛା ଗ୍ରହଣ କରି ଆମେ ଉଲ୍ଲସିତ ହେଲୁ। ଆପଣଙ୍କର ବିଶେଷ ମଙ୍ଗଳ କାମନା କରୁଛୁ। ଆପଣଙ୍କ ଜୀବନର ପ୍ରତ୍ୟେକ ସକାଳ ସନ୍ଧ୍ୟା ସୁନ୍ଦରରୁ ସୁନ୍ଦରତର ହେଉ। ଧନ୍ୟବାଦ। ପରେ ପରେ ଡକ୍ଟର ଜ୍ୟୋତ୍ସ୍ନା ଦାସ ଶୁଣେଇଛନ୍ତି ଗୋଟିଏ କବିତା, ଯାହାର ଶୀର୍ଷକ ଜୀବନ ତିଆରି ରଙ୍ଗ। ଏହି କବିତାରେ କବି ପ୍ରକୃତି ସହ ମଣିଷର ଓ ମଣିଷ ସହ ମଣିଷର ହଜିଯାଇଥିବା ସମ୍ପର୍କକୁ ଏକ କାବ୍ୟିକ ଢଙ୍ଗରେ ପରସି ଦେଇଛନ୍ତି। ଅନେକ ସମ୍ପର୍କ ସେ ହଜେଇ ଦେଇଛନ୍ତି, ଏଣୁ ଏକାକିନୀ ଚାଲିବାକୁ ଦୃଢ଼ ହୋଇଛନ୍ତି। ସମ୍ବେଦନଶୀଳା କବି ନଦୀ, ସମୁଦ୍ର, ଜହ୍ନରାତି ସହ ଅସହାୟ ବାପା ମା, ବାର୍ଦ୍ଧକ୍ୟ ଭାରରେ ନଇଁ ପଡ଼ୁଥିବା ମଣିଷ ସହ ସମ୍ପର୍କ ଖୋଜିଛନ୍ତି। ସୁନ୍ଦର ଚିତ୍ରକଳ୍ପ ମାଧ୍ୟମରେ ସେ ବର୍ଣ୍ଣନା କରିଛନ୍ତି ପୃଥିବୀ ପ୍ରତି ତାଙ୍କର ସ୍ନେହ ଓ ଏକାକୀ ଜୀବନରେ ମୁଠେଇ ଧରିଥିବା ସ୍ୱପ୍ନର କଥା। ସେ କହିଛନ୍ତି, ବାଲିଠୁ ଶିଖିଛି ଚାଲିବା, କୁନ୍ତକୁ ଧରି ଚାଳର ବୟସ ମାପିଛି, ସୋରିଷ ଫୁଲର ଗାଲିଚା ମେଲେଇ ଦେଇଛି ମାଟିରେ, ସକାଳର କାକର ବିନ୍ଦୁରେ ଜୀବନ ସ୍ୱପ୍ନଟେ ମୁଠେଇ ଧରିଛି, ଜୀବନକୁ ସିଇଁ ଦେଇଛି ନୀଳସୂତାରେ। ଜ୍ୟୋତ୍ସ୍ନା ଦାସଙ୍କ କବିତାରେ କାବ୍ୟିକତା ମହମହ ବାସୁଛି, କାରଣ ତାହାର ଭାଷା ଓ ଭାବ ସାଧାରଣଠାରୁ ଭିନ୍ନ। ସେ ନଦୀଠୁ ନୁହେଁ, ବାଲିଠୁ ଶିଖୁଛନ୍ତି ଚାଲିବା, କୁନ୍ତକୁ ଧରି ମାପୁଛନ୍ତି ଘରର ନୁହେଁ, ଚାଳର ବୟସ। ସାହସ କରିଛନ୍ତି କାକର ବିନ୍ଦୁରେ ମୁଠେଇ ଧରିବାକୁ ସ୍ୱପ୍ନ ଓ ସିଇବାକୁ ଜୀବନକୁ ନୀଳ ସୂତା। ପ୍ରତ୍ୟେକ ଚିତ୍ରକଳ୍ପରେ ଥିବା ଅନନ୍ୟତା କବିତାଟାକୁ ଉଚ୍ଚମାନର କରିଛି। ଆବୃତ୍ତି ସମୟରେ ତାଙ୍କ ସ୍ୱରରେ ଫୁଟି ଉଠିଛି ଏକ ସମ୍ବେଦନଶୀଳତା ଓ ଅନ୍ତର୍ମନର ଦୁଃଖ, ଯାହା ଶ୍ରୋତାର ହୃଦୟକୁ ସ୍ପର୍ଶ କରୁଛି। ତେଣୁ କବିଙ୍କୁ ସଶ୍ରଦ୍ଧ ସାରସ୍ୱତ ପ୍ରଣାମ। କବି କୀର୍ତ୍ତିମୟୀ ମହାନ୍ତିଙ୍କର କବିତାଟି ଏକ ଭିନ୍ନ ସ୍ୱାଦର କବିତା। ଗୀତି କବିତାର ଅବୟବ ଭିତରେ ସେ ବୀର ପାଇକଙ୍କର ଜନ୍ମମାଟି ଖୋର୍ଦ୍ଧା ଭୂମିକୁ ଜଣାଇଛନ୍ତି ଭକ୍ତିପୂତ ପ୍ରଣତି ଓ ଗାଇଛନ୍ତି ସେହି ଲାଲ ମାଟିର ଜୟଗୀତି। ତାଙ୍କ କବିତାରେ ଫୁଟି ଉଠିଛି ପାଇକଙ୍କ ଢୋଲ, ତଲୁଆର ଓ ଖଡ଼ଗର ଝଣି ଝଣି ଝଙ୍କାର, ବିପ୍ଳବୀ ଜୟୀ ରାଜଗୁରୁଙ୍କ ଆହୁତି ଓ ଓଡ଼ିଶାର ସ୍ଥାପତ୍ୟ ଶିଳ୍ପର ମଉଡ଼ମଣି କୋଣାର୍କର କାରିଗରଙ୍କର କଳା ଓ ତ୍ୟାଗ ପ୍ରତି ଭକ୍ତିପୂତ ପ୍ରଣତି। ଓଡ଼ିଶାର ସାଂସ୍କୃତିକ ପରମ୍ପରା ଓ ବୀରତ୍ୱର ଇତିହାସରେ ଖୋର୍ଦ୍ଧା ମାଟିର ସ୍ଥାନ ଯେ ବହୁତ ଉଚ୍ଚରେ, ତାହା ଚିରକାଳ ପାଇଁ ଲିପିବଦ୍ଧ ହୋଇ ରହିଛି ଆମର ସାହିତ୍ୟର ବିଭିନ୍ନ ପୃଷ୍ଠାରେ, ବିଶେଷ ଭାବରେ ମହାନ ସାହିତ୍ୟ ସାଧକ ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳରେ। ଖୋର୍ଦ୍ଧାର ପାଇକଙ୍କ ବୀରତ୍ୱ ଉତ୍କଳ ମାତାର ଗୌରବ କଥା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହି କବିତାଟିରେ ଭଉଣୀ କୀର୍ତ୍ତିମୟୀ ଆମକୁ ଆମ ପ୍ରାକ୍ ସ୍ୱାଧୀନତା କାଳର ବୀରତ୍ୱର ଝଲକ ଦେଖେଇଛନ୍ତି। ତାଙ୍କୁ ଅଶେଷ ଧନ୍ୟବାଦ। ସୁଦୂର ଫରିଦାବାଦରୁ ବେଦଜ୍ଞା ମାନନୀୟା ମୀନାକ୍ଷୀ ମିଶ୍ର ଭଉଣୀ ଆମକୁ ବେଦ ବିଚାର ମାଧ୍ୟମରେ ସ୍ମରଣ କରାଇ ଦେଇଛନ୍ତି ଆମ ଭାରତ ମାତାର ମହାନ ସଂସ୍କୃତି। ଅଥର୍ବ ବେଦରେ ପଞ୍ଚମ କାଣ୍ଡରେ ପଞ୍ଚଦଶ ସୂକ୍ତ ପଢ଼ି ସେ ବୁଝେଇ ଦେଇଛନ୍ତି ଯେ ମନ୍ତ୍ରର ଭାବାର୍ଥ, ଯାହା କି ବିଘ୍ନ ନିବାରଣ ପାଇଁ ଏକ ଉପଦେଶ। ଅତି ସୁଲଳିତ, ନମ୍ର, ମଧୁର କଣ୍ଠରେ ସେ ପଢ଼ିଥିବା ଏହି ବେଦ ଶ୍ଲୋକ ଆମର ସାହିତ୍ୟିକ ପରିବେଶକୁ ଏକ ଗାମ୍ଭୀର୍ଯ୍ୟ ପ୍ରଦାନ କରିବା ସହ ଏହାକୁ ଏକ ଉଚ୍ଚସ୍ତରକୁ ନେଇଯାଇଛି। ପ୍ରଣାମ ଦେବୀ, ଆପଣଙ୍କର ବେଦ ସାଧନା ଆମକୁ ଚମତ୍କୃତ କରିଛି। ମୋର ଆଶା, ନୂଆ ପିଢ଼ିର ଯୁବକ ଯୁବତୀଙ୍କୁ ଏହା ପ୍ରେରିତ କରିବ ଓ ଭାରତର ଐତିହ୍ୟକୁ ବୁଝିବା ପାଇଁ ସାହାଯ୍ୟ କରିବ। ପରେ ଭୁବନେଶ୍ୱରର କବି ନିହାରିକା ବରାଳ କବିତାଟିଏ ଶୁଣାଇଛନ୍ତି, ଯାହାର ଶୀର୍ଷକ ଗୋଟିଏ ଉପାଖ୍ୟାନ, ଯେଉଁଥିରେ ସେ ଫୁଟେଇଛନ୍ତି ଓଟର କଣ୍ଟା ଚୋବାଇବାର ବେଦନା, ରକ୍ତକ୍ଷରଣ। ବାରମ୍ବାର କହିଛନ୍ତି ଓଟ କଣ୍ଟା ଖାଏ, ଖାଏ ନା କାରଣ ଖାଇବାକୁ ପଡ଼ିବ ବୋଲି ଖାଏ, ଖାଇବାର ପ୍ରାପ୍ତିରେ ଅପ୍ରାପ୍ତିର ଯନ୍ତ୍ରଣାକୁ ଚାକୁଳଉଥାଏ। ସୁନ୍ଦର କାବ୍ୟିକ ଶବ୍ଦ ବିନ୍ୟାସ ରହିଛି ଏ କବିତାଟିରେ। ପ୍ରାପ୍ତି ଓ ଅପ୍ରାପ୍ତି ଭିତରେ ବନ୍ଧା ପଡ଼ିଥିବା ଜୀବନର ସବୁ ବିଫଳତାକୁ ଆପଣେଇ ମୁଁ ତ କେବେ କେବେ ବିଳିବିଳଉଥାଏ, ଓଟ କଣ୍ଟା ଖାଏ। ଏହି କବିତାଟି ଆଧୁନିକ କବିତାର ଧାରାରେ ଲିଖିତ। ଏଥିରେ ସିମ୍ବଲ ବା ପ୍ରତୀକ ଅତି ଚମତ୍କାର ଭାବରେ ବ୍ୟବହାର କରାଯାଇଛି। ଓଟର କଣ୍ଟା ଚୋବାଇବା କେବଳ ଏକ ଅଭ୍ୟାସ ନୁହେଁ, ଏହା ଏକ ଅବଧାରିତ ଆବଶ୍ୟକତା। ସକଳ ବେଦନା ଓ ରକ୍ତକ୍ଷରଣ ସତ୍ତ୍ୱେ ସେ ଏହା କରେ। ଏହି ପ୍ରତୀକଟିକୁ ମଣିଷ ଜୀବନକୁ ଓହ୍ଲେଇ ଆଣିଲେ ଆମେ ଜାଣିପାରିବା ବାରମ୍ବାର ସେଇ କଣ୍ଟକମୟ ପଥରେ ଚାଲିବାକୁ ମଣିଷ କାହିଁକି ବାଧ୍ୟ ହୁଏ। ଥରେ ପ୍ରେମରେ ବିଫଳ ହୋଇ ହୃଦୟ ଭାଙ୍ଗିରୁଜି ଗଲା ପରେ ବି ମଣିଷ ପୁଣି ପ୍ରେମରେ ପଡ଼େ। ପାହାଡ଼ ଚଢ଼ି ବାରମ୍ବାର ଖସି ପଡ଼ିଲେ ବି ପୁଣି ପାହାଡ଼ ଚଢ଼ା ଜାରି ରଖେ। ଏହି ପ୍ରତୀକାତ୍ମକ କବିତାଟି ଆମକୁ ଆଧୁନିକ କବିତାର ସ୍ୱାଦ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ତଥାପି କବିତାଟିର ଶୀର୍ଷକ ଓଟ ଉପାଖ୍ୟାନ ରଖିଥିଲେ କିପରି ହୋଇଥାନ୍ତା ଭଉଣୀ ନିହାରିକା, ଚିନ୍ତା କରିବେ। ଗୀତାଞ୍ଜଳି ପାଣିଙ୍କର ଥିନ୍ର ଛବି ବହି ନାଟକୀୟ ଢଙ୍ଗରେ ଲିଖିତ ଏକ ଶିଶୁ ଗଳ୍ପ। ମା ଓ ଥିନ୍ ନାମକ ସନ୍ତାନ ମଧ୍ୟରେ ଶୁଆକୁ ନେଇ ଏକ ବାର୍ତ୍ତାଳାପ। ବାଳକ ଥିନ୍ର କୌତୂହଳୀ ପ୍ରଶ୍ନର ଉତ୍ତର ଦେବା ଛଳରେ ମା ଜଣେ ଶିକ୍ଷୟିତ୍ରୀର ଦାୟିତ୍ୱ ତୁଲେଇଛନ୍ତି। ପରିବେଶ ସମ୍ପର୍କରେ ଜ୍ଞାନ ଦେବା ସହ ଗଛର ମହିମା, ପ୍ରଦୂଷଣ ଓ ମନୁଷ୍ୟର ସ୍ୱାର୍ଥପରତା ଯୋଗୁଁ ବହୁ ଜୀବଜନ୍ତୁଙ୍କର ଜୀବନ ଓ ଜଙ୍ଗଲ କିପରି ବିପଦରେ ପଡ଼ିଛି ସେ କଥା ବୁଝାଇ ଦେଇଛନ୍ତି। ଏହା ଏକ ଭିନ୍ନ ସ୍ୱାଦର ସାହିତ୍ୟ। ଶିଶୁମାନଙ୍କୁ ସଚେତ କରାଇବା ଏହାର ଉଦ୍ଦେଶ୍ୟ। ଧନ୍ୟବାଦ ଭଉଣୀ, ଆପଣଙ୍କର ଏହି ପ୍ରୟାସ ପାଇଁ। ଡକ୍ଟର ସୁମିତ୍ରା ମିଶ୍ର ମାନେ ମୋ ଦ୍ୱାରା ପରିବେଶିତ ଗଳ୍ପ ବୃଦ୍ଧାଶ୍ରମରେ କରୋନା 2021 ମସିହା କରୋନା କାଳର ଏକ ଛାତିଥରା ଦୁଃଖଦ ଚିତ୍ର ତଥା ଆମ ସମୟର କରୁଣ କାହାଣୀ। ବୃଦ୍ଧ ମଧୁସୂଦନ ପତ୍ନୀଙ୍କ ମୃତ୍ୟୁ ପରେ ବୃଦ୍ଧାଶ୍ରମରେ କାଳ କାଟୁଛନ୍ତି। କାରଣ ପିଲାମାନେ ନିଜର କର୍ମକ୍ଷେତ୍ରରେ ବିଦେଶରେ, ସେମାନେ ପିତାଙ୍କର ସେବା କରିବା ପାଇଁ ସମୟ ଦେଇପାରିବେ ନାହିଁ, ତେଣୁ ଛାଡ଼ି ଦେଇଛନ୍ତି ବୃଦ୍ଧାଶ୍ରମରେ। ବୃଦ୍ଧାଶ୍ରମରେ ଉଚିତ ସେବା ଓ ପରିବେଶ ପାଇଛନ୍ତି ମଧୁସୂଦନ, ମାତ୍ର ତାଙ୍କର 72ତମ ଜନ୍ମଦିନରେ ତାଙ୍କୁ କରୋନା ଧରିଛି। କରୋନା ଜନିତ ଜ୍ୱର ହେବା ମାତ୍ରେ ବୃଦ୍ଧାଶ୍ରମର ସଞ୍ଚାଳିକା ରୂପରେ ସାନ୍ତ୍ୱନା ଅଗ୍ରୱାଲଙ୍କ ମଧ୍ୟରେ ସେ ମନେ ପକାଇଛନ୍ତି ନିଜ ମାଆଙ୍କୁ ଓ ମାଆର ଆଶିଷକୁ। ଦୀର୍ଘାୟୁ ଭବ। ଏହି ଗଳ୍ପରୁ ସାମ୍ପ୍ରତିକ ସମାଜର ଚିତ୍ର, କରୋନା କାଳର ଚିତ୍ର ମିଳିବା ସହ ଜଣେ ସନ୍ତାନ ସହ ମାତାର ବନ୍ଧନ କେତେ ନିବିଡ଼ ତାହା ଦର୍ଶାଯାଇଛି। ମଧୁସୂଦନ ନିଜ ସନ୍ତାନ ସନ୍ତତି କଥା ଭାବିନାହାନ୍ତି। ଚକୁଳି ଓ କ୍ଷୀରି, ନୂଆ ଲୁଗା ଓ ବନ୍ଦାପନା ଏସବୁ ଆମ ଓଡ଼ିଆ ଘର ଜନ୍ମଦିନ ପାଳିବାର ପରମ୍ପରା। ଏହା ଅବଶ୍ୟ ଆଉ ନାହିଁ ଏବେ। 2 ମିନିଟ୍। ଏବେ ଜନ୍ମଦିନ ପାଳନ ପାଇଁ କେକ୍ କାଟିବା ସମାଜର ପ୍ରତି ସ୍ତରରେ ସାଧାରଣ ଘଟଣା ହୋଇଯାଇଛି। କେହି ଆଉ ମନ୍ଦିର ଯାଇ ଈଶ୍ୱରଙ୍କୁ ନୈବେଦ୍ୟ ଚଢ଼ାଇବାର ଜଞ୍ଜାଳକୁ ପସନ୍ଦ କରୁନାହାନ୍ତି। ପାଶ୍ଚାତ୍ୟ ସଭ୍ୟତା ଆମର ପରମ୍ପରାକୁ ଧୀରେ ଧୀରେ ମାଡ଼ି ବସୁଛି। ବାକି ରହିଲା ରୀତା ମିଶ୍ରଙ୍କର କବିତା ଶୀତଲୋ ବସିଛି ତୋ ସାଥେ ମିତଲୋ, ଅତି ଶ୍ରୁତିମଧୁର କବିତାଟିଏ। ସରଳ ଛନ୍ଦବଦ୍ଧ ଧାଡ଼ି ଗୁଡ଼ିକରେ ଶୀତ ଋତୁର ପ୍ରକୃତି ଓ ପୂଜା ପାର୍ବଣର ବର୍ଣ୍ଣନା ବେଶ ଚମତ୍କାର। କବିଙ୍କ ସ୍ୱଗ୍ରାମ୍ୟ ଅନୁଭୂତି ଏଥିରେ ସ୍ପଷ୍ଟ। କବି ଶୀତକୁ ମିତ କରି ତାର ରୂପ ବର୍ଣ୍ଣନା ଛଳରେ ଯେପରି ଆନନ୍ଦିତା, ତାହା ଶ୍ରୋତାଙ୍କୁ ବିଶେଷ ଆନନ୍ଦ ଦେଇପାରିଛି। ଧନ୍ୟବାଦ ଭଉଣୀ ରୀତା, ଆପଣଙ୍କର ସାହିତ୍ୟ ଯାତ୍ରା ଜାରି ରହୁ। ସମ୍ପାଦିକା ସବିତାରାଣୀଙ୍କ କବିତା ଜୀବନର ଗୀତି ତାଙ୍କର ଅନ୍ୟ ସମସ୍ତ କବିତା ପରି ମାର୍ମିକ। ସେ ଜୀବନକୁ ଯେପରି ଅନୁଭବ କରିଛନ୍ତି, ତାର ପ୍ରତିଛବିଟିଏ ତୋଳି ଧରିଛନ୍ତି ଏହି କବିତାଟେ। ଅନୁଭବ ସହ ଜୀବନ ଦର୍ଶନ ମିଶି କବିତାଟିକୁ ଅତି ସୁନ୍ଦର, ହୃଦୟସ୍ପର୍ଶୀ କରିପାରିଛି। ଆପଣମାନେ ସବିତା ଅପାଙ୍କର ଅନେକ କବିତା ଶୁଣିଛନ୍ତି, ପଢ଼ିଛନ୍ତି ଓ ତାର ଗୁଣବତ୍ତାରେ ମୁଗ୍ଧ ହୋଇଛନ୍ତି। ତେଣୁ ସେ ବିଷୟରେ ଆଉ ବିଶେଷ କିଛି କହିବାର ନାହିଁ। ଶେଷରେ ସ୍ମୃତି ସାନ୍ତ୍ୱନା ସହ ଜଡ଼ିତ ସମସ୍ତ ଲେଖକ, ଲେଖିକା, ପାଠକ, ପାଠିକା ତଥା ଶୁଭେଚ୍ଛୁମାନଙ୍କୁ ନବବର୍ଷ 2023 ପାଇଁ ଅଭିନନ୍ଦନ ଜଣାଇ ମୁଁ ବିଦାୟ ନେଉଛି। ଦୋଷ ତ୍ରୁଟି ପାଇଁ କ୍ଷମା ମାଗୁଛି। ଆମର ଯାତ୍ରା ଅବ୍ୟାହତ ରହୁ। ଏହି ଆସର ଅନେକ ଅନେକ ଶ୍ରୋତାଙ୍କ ମହଲରେ ଆଦୃତ ହେଉ, ଏହି କାମନା କରି ସବିତା ଅପାଙ୍କୁ ଆଉଥରେ ଧନ୍ୟବାଦ ଜଣାଇ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।